ସରୁଛି 2025, ଆସୁଛି 2026। ବର୍ଷକ ମଧ୍ୟରେ ରାଜ୍ୟ ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ଏ ବର୍ଷକ ମଧ୍ୟରେ ବିଭିନ୍ନ ମନ୍ତ୍ରୀ ନିଜ ବିଭାଗର କାର୍ଯ୍ୟ ସମୟରେ ସାରିବା ପାଇଁ ଉଦ୍ୟମ କରିଛନ୍ତି। ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ତାଙ୍କ ବିଭାଗର ଲକ୍ଷ୍ୟ ପୂରଣ ପାଇଁ ତତ୍ପରତା ଦେଖାଇଥିଲେ। ରାଜ୍ୟର ରାଜପଥ ସହିତ ଜାତୀୟ ରାଜପଥ କାମ ତ୍ୱରାନ୍ୱିତ ହୋଇଥିଲା। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସହିତ ମନ୍ଦିର ଜମି ଜମା ବିବାଦ ସମାଧାନ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଏହା ସହିତ ନିଶା ମୁକ୍ତ ଓଡ଼ିଶା ଦିଗରେ ଅନେକ କାମ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବିଜେପି ସରକାରଙ୍କ କାର୍ଯ୍ୟକାଳକୁ ପୂରିଛି 18 ମାସ। ଓଡ଼ିଶାର ପୂର୍ତ୍ତ ମନ୍ତ୍ରୀ ଭାବେ ପୃଥ୍ୱୀରାଜ ହରିଚନ୍ଦନ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟର ରାସ୍ତା ଓ ଜାତୀୟ ରାଜପଥ ବିକାଶ କାମରେ ସ୍ପଷ୍ଟ ଗତି ଦେଖିବାକୁ ମିଳୁଛି। ତାଙ୍କର ପ୍ରାଥମିକ ଲକ୍ଷ୍ୟ ହେଉଛି ଉଚ୍ଚ ଗୁଣବତ୍ତାର ରାସ୍ତା, ସମୟରେ କାମ ସାରିବା ଏବଂ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସଂଯୋଗକୁ ମଜବୁତ କରିବା। ମନ୍ତ୍ରୀ ହରିଚନ୍ଦନ ପ୍ରତିବର୍ଷ 15,000 କିଲୋମିଟର ରାସ୍ତା ନିର୍ମାଣର ଏକ ଉଚ୍ଚାକାଂକ୍ଷୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଯୋଜନା ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।